Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ନେବେ। ମୁଁ ଆଜି କୋଲକାତା ଫେମସ୍ ଚିକେନ୍ ଆଳୁ ବିରିୟାନୀ ବନେଇବି। ସେଥିପାଇଁ ଚିକେନ୍ ମୁଁ ଏଠି ଭଲ ଭାବରେ ଧୋଇକି 500 ଗ୍ରାମ ନେଇଛି। ବିରିୟାନୀ ଚାଉଳ 2 କପ୍। ସୋରିଷ ତେଲରେ ପିଆଜକୁ ଭଲ ଭାବରେ ଛାଣି ନେଇଛି। 1 କପ୍ ଦହି, କେଶରବାଲା କ୍ଷୀର ହାଫ୍ କପ୍, କେଉଡ଼ା ୱାଟର, ଦୁଇଟି ଅଣ୍ଡା ସିଝେଇକି ନେଇଛି, ଧନିଆ ପତ୍ର, ପୁଦିନା ପତ୍ର, ତେଜପତ୍ର, ଫୁଲ, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଜାବିତ୍ରୀ, ଡାଳଚିନି, ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍, ଫୁଡ଼୍ କଲର୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍, 2 ସ୍ପୁନ୍ ବିରିୟାନୀ ମସଲା, ଅତର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୁଆ ଘିଅ, ଅଦା ରସୁଣ ପେଷ୍ଟ। ତିନୋଟି ଆଳୁକୁ କେଶର ପାଣିରେ ଭିଜେଇ ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କୋଲକାତା ଫେମସ୍ ଚିକେନ ଆଳୁ ବିରିୟାନୀ। ପ୍ରଥମ ଷ୍ଟେପ୍ରେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ମୁଁ ଏଠି ଚିକେନ 500 ଗ୍ରାମ ପକାଇ ନେବି। ଛଣା ପିଆଜ ଟିକେ ପକାଇ ନେବି। ସୋରିଷ ତେଲ 2 ଚାମଚ ପକାଇ ନେବି। କେଉଡ଼ା ୱାଟର ଟିକେ ପକାଇ ନେବି। ଘିଅ ହାଫ୍ ଟି ସ୍ପୁନ୍ ପକାଇ ନେବି। ଦହି 1 କପ୍ ପକାଇ ନେବି। ବିରିୟାନୀ ମସଲା, ଗରମ ମସଲା ପକାଇ ନେବି। ଅଦା ରସୁଣ ପେଷ୍ଟ ପକାଇ ନେବି। ଲଙ୍କାଗୁଣ୍ଡ ପକାଇ ନେବି। ହଳଦୀ ଗୁଣ୍ଡ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏବେ ୟାକୁ ମିକ୍ସ କରିନେବା ଭଲ ଭାବରେ। ଆମେ ଘୋଡ଼େଇକି ୟାକୁ ଘଣ୍ଟାଟେ ରେଷ୍ଟ କରିବାକୁ ଛାଡ଼ି ନେବା। ସେକେଣ୍ଡ ଷ୍ଟେପ୍ରେ ଆମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛେ। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେବା। ସୋରିଷ ତେଲଟି ଗରମ ହେଇଗଲେ ଅଣ୍ଡା ଦୁଇଟା ପକାଇ ନେବା, ଆଳୁ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ଆଳୁ ଅଣ୍ଡାଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି, 5 ମିନିଟ୍ ଭାଜି ହୋଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଆମେ ଏବେ ଥାର୍ଡ଼ ଷ୍ଟେପ୍ କରିନେବା। ମୁଁ ଏଠି ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେବା। ତେଲଟି ଗରମ ହୋଇଗଲାଣି। ଏବେ ଏଥିରେ ଛାଣିଥିବା ପିଆଜକୁ ପକାଇ ନେବା, ଅଳ୍ପ ପକାଇ ନେବା। ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇ ନେବା। ଟିକେ ପୋଦିନା ପତ୍ର, ଧନିଆ ପତ୍ର ପକାଇ ନେବା। ମ୍ୟାରିନେଟ୍ କରିଥିବା ପାତ୍ରରେ ମୁଁ ହାଫ୍ କପ୍ ପାଣି ଦେଇକି ଚିକେନରେ ପକାଇ ନେଉଛି। ଭାବରେ ମିକ୍ସ କରିନେବା। ଏବେ ଆମେ ଛାଣିଥିବା ଆଳୁ ଆଉ ଅଣ୍ଡାକୁ ଚିକେନରେ ପକାଇ ନେବା। ତାକୁ ଏବେ ମିକ୍ସ କରିନେବା। ତାକୁ ଏବେ ଘୋଡ଼େଇକି 10 ମିନିଟ୍ କଷି ନେବା। ଦେଖନ୍ତୁ, ଆମେ ଏପଟେ 10 ମିନିଟ୍ ଚିକେନକୁ କଷିବା ପାଇଁ ଛାଡ଼ି ନେଇଛେ। ଆମେ ଏପଟେ ଚାଉଳ ପ୍ରିପାରେସନ୍ କରିନେବା। ମୁଁ ଏଠି 4 କପ୍ ପାଣି ଦେଇନେବି। ମସଲା ସବୁ ପକାଇ ନେବି। ଅନୁସାରେ ଲୁଣ ଦେଇନେବା। ଘିଅ 1 ଟି ସ୍ପୁନ୍ ଦେଇନେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ପାଣିଟି ଭଲ ଭାବରେ ଫୁଟିଗଲାଣି। ପାଣିଟି ଭଲ ଭାବରେ ଫୁଟିଲା ପରେ ଚାଉଳକୁ ପକାଇ ନେବା। ଚାଉଳଟି ଗୋଟା ରହିବା ପାଇଁ ଆମେ ଏଠି ଦେଶୀ ଘିଅ ପକାଇ ନେଇଛେ। ଦେଶୀ ଘିଅ ପକାଇଲେ ବହୁତ ଭଲ ବାସ୍ନା ଆସେ। ଏବେ ଆମେ ମିକ୍ସ କରିନେବା। 70% ହେବାକୁ ଦେବା। ଦେଖନ୍ତୁ, ଆମର ଏବେ ରାଇସ୍ଟି 70% ହୋଇଗଲାଣି। ବେଶୀ କୁକ୍ କରିବାନି। ଦେଖନ୍ତୁ, ଆମର 70% ହୋଇଛି। ଏବେ ୟାକୁ ଛାଣିକି ଗୋଟେ ବାଉଲରେ ବାହାର କରିନେବା। ଦେଖନ୍ତୁ, ଆମର ଏବେ ଚିକେନଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରି ନେଇଛେ। ଏବେ ଆମେ ଲେୟାର କରିନେବା। ଏବେ ଆମେ ରାଇସ୍ ପକାଇ ନେବା ଉପରେ। ଦେଖନ୍ତୁ, ମୁଁ ଏବେ ଚାଉଳକୁ ଦେଇ ନେଇଛି। ଏବେ ଆମେ କେଶର କ୍ଷୀରକୁ ଦେଇନେବା। ତାପରେ ଆମେ ଭଜା ପିଆଜକୁ ଦେଇନେବା। ଫୁଡ଼୍ କଲର୍ ଦେଇନେବା। ଅତର ଟିକେ ଦେଇନେବା। ଟିକେ ଖାଲି ଛିଞ୍ଚି ନେବା। ବିରିୟାନୀ ମସଲା ଦେଇନେବା। ଆମେ ଏବେ ଘିଅ ପକାଇ ନେବା 1 ଟି ସ୍ପୁନ୍। କେଉଡ଼ା ୱାଟର ଟିକେ ପକାଇ ନେବା। ଧନିଆ ପତ୍ର, ପୋଦିନା ପତ୍ର ପକାଇ ନେବା। ଘୋଡ଼େଇ ନେବା। ଏବେ ଆମେ ଗ୍ୟାସ୍ ଲଗାଇ ନେବା। ଗ୍ୟାସ୍କୁ ପୁରା ସ୍ଲୋରେ ରଖିବେ। ଏବେ ଆମେ ଅଟା ଗୁଳା ଦେଇ ନେବା। ଚାରିପଟ ଯାକ ଏମିତି ଅଟା ଗୁଳାକୁ ଦେଇନେବା। ଦେଖନ୍ତୁ, ଆମର ଏବେ ଦମ୍ ଦେବାର 15 ମିନିଟ୍ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ତାକୁ 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି, ଭଲ ଭାବରେ ଦମ୍ ହୋଇଗଲାଣି। ଏବେ ଆମେ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଚିକେନ ଆଳୁ ବିରିୟାନୀଟି ହୋଇଯାଇଛି। ଏଥିରେ ସୋରିଷ ତେଲର ବ୍ୟବହାର କରାଯାଏ, ଦେଶୀ ଘିଅ ଆଉ କେଶର ଦିଆ କ୍ଷୀର ମଧ୍ୟ ବ୍ୟବହାର କରାଯାଏ। ଏଇ ତିନୋଟି ଯାକ ଏଇ ଚିକେନ ଆଳୁ ବିରିୟାନୀରେ ଭଲ ଫ୍ଲେଭର୍ ଦେଇଥାଏ। ତେଣୁ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ୟୁନିକ୍ କରେ ଏଇ ବିରିୟାନୀକୁ। ଏଇ ବିରିୟାନୀରେ ମେନ୍ ଆଳୁ ଦିଆଯାଏ, ସେଥିପାଇଁ ଆର ନାଁ ଚିକେନ ଆଳୁ ବିରିୟାନୀ ହୋଇଛି। ଏବେ ୟାକୁ ଆମେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବା। ଦେଖନ୍ତୁ, ଆମେ ଏବେ ଚିକେନ ଆଳୁ ବିରିୟାନୀକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଗୋଟେ ସାଇଡ଼୍ ପଟୁ ବାହାର କରି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ମୁଁ ଏବେ କୋଲକାତା ଫେମସ୍ ଚିକେନ ଆଳୁ ବିରିୟାନୀକୁ ପ୍ଲେଟ୍ରେ କାଢ଼ି ନେଇଛି। ତା ସହିତ କଚୁମ୍ବର ସର୍ଭ କରି ନେଇଛି। ଆପଣମାନେ ନିହାତି ଘରେ ବନେଇକି ଏନ୍ଜୟ କରନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ।